ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ କୁଣ୍ଡପୁରରୁ ବସ୍ତା ଅଭିମୁଖେ ଏକ ପଲସର ଗାଡ଼ିରେ ଦୁଇ ଜଣ ଏବଂ ଏକ ସ୍କୁଟିରେ ଦୁଇ ଜଣ ଆସୁଥିବା ବେଳେ ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ସେମାନଙ୍କୁ ପ୍ରଥମେ ବସ୍ତା ମେଡିକାଲ ପରେ ବାଲେଶ୍ୱର ନିଆଯାଇଥିବା ବେଳେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ତେବେ ଦୁର୍ଘଟଣାର କାରଣ କିଛି ଜଣାପଡ଼ି ନଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ମୃତକ ପରିବାର ପକ୍ଷରୁ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବସ୍ତା ଥାନା ସଦାନନ୍ଦପୁର ଗ୍ରାମର ବସନ୍ତ ସାହୁଙ୍କ ପୁଅ ତାରାକାନ୍ତ ସାହୁ ଏବଂ ରାସଗୋବିନ୍ଦପୁର ଥାନା କମାରଡିହା ଗ୍ରାମର ନିଗମାନନ୍ଦ ମହାନ୍ତିଙ୍କ ପୁଅ ତୁଷାର ରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ପୋଲିସର ତଦନ୍ତ ପରେ ଦୁର୍ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ। ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।